Hello friends, welcome to my YouTube channel. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ପିଲାମାନଙ୍କର ଆଗକୁ ଆସୁଥିବା ଆନୁଆଲ୍ HSC examination ପାଇଁ ଲାଇଫ୍ ସାଇନ୍ସ ପାର୍ଟର PYQ question answer discussion କରିବା। ତା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରି ପାଖରେ ଥିବା କମେଣ୍ଟ ବକ୍ସରେ ଛୋଟ କମେଣ୍ଟ କରିଦେବେ। ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସେଟା ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ ନା ଖ ବିଭାଗ ଜୀବବିଜ୍ଞାନର ମାରାଥନ୍ ପ୍ରାକ୍ଟିସ୍ ଆଜିଠୁ ଆମେ ପ୍ରାକ୍ଟିସ୍ କରିବା। ତେବେ ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ ନା 26 ନମ୍ବର କ୍ୱେଶ୍ଚିନ୍ ଦେଲା, ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଆଣ୍ଟିଜେନ୍। 27 ନମ୍ବର କ୍ୱେଶ୍ଚିନ୍ ଦେଲା, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ଅପସନ୍ ନମ୍ବର ଏ ଜଳ, option number B urea, option number C sodium chloride, option number D glucose. ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଗ୍ଲୁକୋଜ୍। 28 number question ଦେଲା, ଉଦ୍ଭିଦ ହରମୋନ୍ ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ନମ୍ବର ଏ ଏକ ଜୈବିକ ପଦାର୍ଥ, ଅପସନ୍ ନମ୍ବର ବି କମ୍ ପରିମାଣ କମ୍ ସାନ୍ଦ୍ରତାର କାର୍ଯ୍ୟକ୍ଷମ, ଅପସନ୍ ନମ୍ବର ସି ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତାଯୁକ୍ତ, ଅପସନ୍ ନମ୍ବର ଡି ବିଭିନ୍ନ ପ୍ରକାର କାର୍ଯ୍ୟ ନିୟନ୍ତ୍ରଣ କରିପାରେ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତାଯୁକ୍ତ। 29 ନମ୍ବର କ୍ୱେଶ୍ଚିନ୍ ଦେଲା, ଉଦ୍ଭିଦର କେଉଁ ଅଂଶରେ ଫ୍ଲୋରିଜେନ୍ ପ୍ରସ୍ତୁତ ହୁଏ? ଅପସନ୍ ନମ୍ବର ଏ କାଣ୍ଡର ଅଗ୍ରଭାଗ, ଅପସନ୍ ନମ୍ବର ବି ଚେରର ଅଗ୍ରାଂଶ, ଅପସନ୍ ନମ୍ବର ସି ଫୁଲ, ଅପସନ୍ ନମ୍ବର ଡି ପତ୍ର। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପତ୍ର। 30 ନମ୍ବର କ୍ୱେଶ୍ଚିନ୍ ଦେଲା, ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହରେ କେଉଁ କ୍ରମଟି ଠିକ୍? ଅପସନ୍ ନମ୍ବର ଏ ହୃତ୍ପିଣ୍ଡ ଧମନୀ ରକ୍ତକୈଶିକ କୋଷ, ଅପସନ୍ ନମ୍ବର ବି ହୃତ୍ପିଣ୍ଡ ଛୋଟ ଶିରା ଶିରା ରକ୍ତ କୈଶିକ କୋଷ, ଅପସନ୍ ନମ୍ବର ସି ହୃତ୍ପିଣ୍ଡ ରକ୍ତକୈଶିକ ଧମନୀ କୋଷ, ଅପସନ୍ ନମ୍ବର ଡି ହୃତ୍ପିଣ୍ଡ ଶିରା ରକ୍ତକୈଶିକ ଛୋଟ ଶିରା କୋଷ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହୃତ୍ପିଣ୍ଡ ଧମନୀ ରକ୍ତକୈଶିକ କୋଷ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଲା, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠନରେ କେଉଁ ଅଙ୍ଗଗୁଡ଼ିକ ସମ୍ପୃକ୍ତ? ଅପସନ୍ ନମ୍ବର ଏ କରୋଟି ସ୍ନାୟୁ ସୁଷୁମ୍ନା ସ୍ନାୟୁ, ଅପସନ୍ ନମ୍ବର ବି ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ, ଅପସନ୍ ନମ୍ବର ସି କରୋଟି ସ୍ନାୟୁ ଓ ମସ୍ତିଷ୍କ, ଅପସନ୍ ନମ୍ବର ଡି ସୁଷୁମ୍ନା କାଣ୍ଡ ଓ ମେନିଞ୍ଜେସ୍। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ। 32 ନମ୍ବର କ୍ୱେଶ୍ଚିନ୍ ଦେଲା, ଗର୍ଭସଞ୍ଚାର ନିର୍ଣ୍ଣୟନ ପରୀକ୍ଷାରେ କେଉଁ ହରମୋନକୁ ସୂଚକ ଭାବେ ବ୍ୟବହାର କରାଯାଏ? Option number A progesterone, option number B estrogen, option number C oxytocin, option number D human chorionic gonadotropin. ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ option number D human chorionic gonadotropin. 33 number question ଦେଲା, ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? Option number A insulin, option number B somatostatin, option number C glucagon, option number D melatonin. ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଗ୍ଲୁକାଗନ୍। 34 number question ଦେଲା, ଆଦ୍ୟାବସ୍ଥା ଆରମ୍ଭ ହେବାର ସୂଚନା କେଉଁଥିରୁ ମିଳିଥାଏ? ଅପସନ୍ ନମ୍ବର ଏ କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ, ଅପସନ୍ ନମ୍ବର ବି ଦୁଇଟି କ୍ରୋମାଟିଡ୍ ଗଠନ, ଅପସନ୍ ନମ୍ବର ସି ନ୍ୟଷ୍ଟିଝିଲ୍ଲୀ ଅଦୃଶ୍ୟ, ଅପସନ୍ ନମ୍ବର ଡି ନିନ୍ୟଷ୍ଟି ଅଦୃଶ୍ୟ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ। 35 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟେ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହ ସମାନ୍ତରାଳ ଭାବରେ ରଖାଯାଇ ତାହାରି ବୃଦ୍ଧି ଅନୁଧ୍ୟାନ କରାଗଲା। ଏଠାରେ କାହିଁକି କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲା? ଅପସନ୍ ନମ୍ବର ଏ କାଣ୍ଡର ତଳ ଅଂଶରେ ହରମୋନର ସାନ୍ଦ୍ରତା ଅଧିକ, ତେବେ ଏଠାରେ ବୃଦ୍ଧି ଅଧିକ। ଅପସନ୍ ନମ୍ବର ବି କାଣ୍ଡର ତଳ ଅଂଶରେ ହରମୋନର ସାନ୍ଦ୍ରତା କମ୍, ତେଣୁ ସେଠାରେ ବୃଦ୍ଧି ଅଧିକ। ଅପସନ୍ ନମ୍ବର ସି କାଣ୍ଡର ତଳ ଅଂଶରେ ହରମୋନର ସାନ୍ଦ୍ରତା ଅଧିକ, ଏଣୁ ବୃଦ୍ଧି କମ୍। ଅପସନ୍ ନମ୍ବର ଡି କାଣ୍ଡର ତଳ ଉପର ଅଂଶରେ ହରମୋନର ସାନ୍ଦ୍ରତା ସମାନ, କିନ୍ତୁ ଭୂପୃଷ୍ଠ ଆକର୍ଷଣ ହେତୁ ବୃଦ୍ଧି ଅସମାନ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ କାଣ୍ଡର ତଳ ଅଂଶରେ ହରମୋନର ସାନ୍ଦ୍ରତା ଅଧିକ। 36 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ ଉଦ୍ଭିଦର ଅଙ୍ଗୀୟ ଜନନ ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ନମ୍ବର ଏ ଅଦା, ଅପସନ୍ ନମ୍ବର ବି ହଳଦୀ, ଅପସନ୍ ନମ୍ବର ସି ପିଆଜ, ଅପସନ୍ ନମ୍ବର ଡି ଡାଲିଆ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଡାଲିଆ। 37 ନମ୍ବର କ୍ୱେଶ୍ଚିନ୍ ଦେଲା, ଆବୃତ ବୀଜ ଉଦ୍ଭିଦରେ ସାଧାରଣତଃ କେତୋଟି ପୁଂଯୁଗ୍ମକ ଦ୍ୱାରା ସମାୟନ ହୋଇଥାଏ? ଅପସନ୍ ନମ୍ବର ଏ ଗୋଟିଏ, ଅପସନ୍ ନମ୍ବର ବି ଦୁଇଟି, ଅପସନ୍ ନମ୍ବର ସି ତିନୋଟି, ଅପସନ୍ ନମ୍ବର ଡି ଚାରୋଟି। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଦୁଇଟି। 38 ନମ୍ବର କ୍ୱେଶ୍ଚିନ୍ ଦେଲା, ଟିସୁ ପୋଷଣ ପଦ୍ଧତିରେ କାଲ୍ସର ପୁନଃକର୍ଷଣ ଦ୍ୱାରା କ'ଣ ଜାତ ହୋଇଥାଏ? ଅପସନ୍ ନମ୍ବର ଏ ଚାରା ଉଦ୍ଭିଦ, option number B explant, option number C ପ୍ରତିରୂପୀ, ଅପସନ୍ ନମ୍ବର ଡି ମଞ୍ଜି। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଚାରା ଉଦ୍ଭିଦ। 39 ନମ୍ବର କ୍ୱେଶ୍ଚିନ୍ ଦେଲା, ଅତ୍ୟଧିକ ଶୁଷ୍କ ବା ଥଣ୍ଡା ଅବସ୍ଥାନକୁ ଏମିବା କେଉଁ ଅବସ୍ଥାରେ ଅତିକ୍ରାନ୍ତ କରେ? Option number A sporozoite, option number B amoebula, option number C କୋଷ୍ଠିକା, option number D ଜେମ୍ୟୁଲ୍। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି କୋଷ୍ଠିକା। 40 ନମ୍ବର କ୍ୱେଶ୍ଚିନ୍ ଦେଲା, ଆଦ୍ୟାବସ୍ଥା 1ର କେଉଁ କ୍ରମଟି ଠିକ୍? Option number A zygotene, leptotene, pachytene, diplotene, diakinesis. Option number B leptotene, zygotene, pachytene, diplotene, diakinesis. Option number C leptotene, pachytene, zygotene, diplotene, diakinesis. Option number D leptotene, diplotene, zygotene, pachytene, diakinesis. ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ option number B leptotene, zygotene, pachytene, diplotene, diakinesis.
41 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ କାର୍ଯ୍ୟଟିକୁ ଜନନୀ ସୁରକ୍ଷା ଯୋଜନାର ପ୍ରସବ ପୂର୍ବକାଳୀନ ସେବା କହିପାରିବା? ଅପସନ୍ ନମ୍ବର ଏ, ଆସନ୍ନ ପ୍ରସବକୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇବା। ଅପସନ୍ ନମ୍ବର ବି, ମାଗଣାରେ ଗର୍ଭବତୀକୁ ଲୌହ ଓ ଫୋଲିକ୍ ଏସିଡ୍ ବଟିକା ଯୋଗାଇବା। ଅପସନ୍ ନମ୍ବର ସି, ଶିଶୁଙ୍କ ସୁରକ୍ଷା ପାଇଁ ସାର୍ବଜନୀନ ଟୀକାକରଣ। ଅପସନ୍ ନମ୍ବର ଡି, ପ୍ରସୂତିଙ୍କୁ ପୌଷ୍ଟିକ ଆହାର ଯୋଗାଇବା। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମାଗଣାରେ ଗର୍ଭବତୀଙ୍କୁ ଲୌହ ଓ ଫୋଲିକ୍ ଏସିଡ୍ ବଟିକା ଯୋଗାଇବା। 42 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନ ଜୀବଙ୍କ ମଧ୍ୟରୁ କେଉଁଟି ପ୍ରାଥମିକ ମାଂସାଶୀ? ଅପସନ୍ ନମ୍ବର ଏ ସାପ, ଅପସନ୍ ନମ୍ବର ବି ମାଛରଙ୍କା, ଅପସନ୍ ନମ୍ବର ସି ଝିଣ୍ଟିକା, ଅପସନ୍ ନମ୍ବର ଡି ବେଙ୍ଗ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ବେଙ୍ଗ। 43 ନମ୍ବର କ୍ୱେଶ୍ଚିନ୍ ଦେଲା, ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ କୁପ୍ରଭାବ କେଉଁ ଖାଦ୍ୟ ସ୍ତରରେ ପଡ଼ିଥାଏ? ତେବେ ଏହାର ଅପସନ୍ ଦେଲା, ଅପସନ୍ ନମ୍ବର ଏ ଉତ୍ପାଦକ, ଅପସନ୍ ନମ୍ବର ବି ତୃଣଭୋଜୀ, ଅପସନ୍ ନମ୍ବର ସି ମାଂସାଶୀ, ଅପସନ୍ ନମ୍ବର ଡି ସର୍ବଭୋଜୀ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ସର୍ବଭୋଜୀ। 44 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ ପରିବେଶୀୟ ସମସ୍ୟା ପ୍ରଭାବରେ ଚର୍ମ କର୍କଟ ଓ ଆଖିର ପରଳ ରୋଗ ଦେଖାଯାଏ? ଅପସନ୍ ନମ୍ବର ଏ ମରୁ ପ୍ରସାର, ଅପସନ୍ ନମ୍ବର ବି ଓଜୋନ ଛିଦ୍ର, ଅପସନ୍ ନମ୍ବର ସି ଅମ୍ଳ ବର୍ଷା, ଅପସନ୍ ନମ୍ବର ଡି ଜଙ୍ଗଲ କ୍ଷୟ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଓଜୋନ ଛିଦ୍ର। 45 ନମ୍ବର କ୍ୱେଶ୍ଚିନ୍ ଦେଲା, ଶୁକ୍ରାଣୁର କେଉଁ ଅଂଶରେ ମାଇଟୋକଣ୍ଡ୍ରିଆ ଥାଏ? ଅପସନ୍ ନମ୍ବର ଏ ଅଗ୍ରଖଣ୍ଡ, ଅପସନ୍ ନମ୍ବର ବି ମଧ୍ୟଖଣ୍ଡ, ଅପସନ୍ ନମ୍ବର ସି ଅଗ୍ରପିଣ୍ଡକ, ଅପସନ୍ ନମ୍ବର ଡି ଲାଞ୍ଜ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ମଧ୍ୟଖଣ୍ଡ। 46 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅପସନ୍ ନମ୍ବର ଏ କ୍ଷୁଦ୍ରାନ୍ତ ଇଲିୟମ୍, ଅପସନ୍ ନମ୍ବର ବି ଖାଦ୍ୟନଳୀ ଗ୍ଲଟିସ୍, ଅପସନ୍ ନମ୍ବର ସି ବୃହଦନ୍ତ୍ର ମଳାଶୟ, ଅପସନ୍ ନମ୍ବର ଡି ପାକସ୍ଥଳୀ ପାଇଲୋରିକ୍ ଷ୍ଟୋମାକ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଖାଦ୍ୟନଳୀ ଗ୍ଲଟିସ୍। 47 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ଅପସନ୍ ନମ୍ବର ଏ ଉତ୍ସେଦନ, ଅପସନ୍ ନମ୍ବର ବି ସଂଶ୍ଳେଷଣ, ଅପସନ୍ ନମ୍ବର ସି ବିସରଣ, ଅପସନ୍ ନମ୍ବର ଡି ରସାୟନ ଶ୍ଳେଷଣ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ବିଶ୍ଳେଷଣ, ସରି, ବିସରଣ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଲା, ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ? ଅପସନ୍ ନମ୍ବର ଏ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ, ଅପସନ୍ ନମ୍ବର ବି ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଅପସନ୍ ନମ୍ବର ସି ଉଦରୀୟ ମାଂସପେଶୀର ଶିଥିଳନ, ଅପସନ୍ ନମ୍ବର ଡି ବକ୍ଷଗହ୍ୱରର ବୃଦ୍ଧି। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ। 49 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଦ୍ୱାରା ଜଳ, ଧାତବ ଲବଣ ଶୋଷଣ, ସେଗୁଡ଼ିକର ଉର୍ଦ୍ଧ୍ୱ ପରିବହନ ଏବଂ ତାପମାତ୍ରା? ଅପସନ୍ ନମ୍ବର ଆଲୋକ ଶ୍ଳେଷଣ, ଅପସନ୍ ନମ୍ବର ବି ଶ୍ୱସନ, ଅପସନ୍ ନମ୍ବର ସି ଉତ୍ସେଦନ, ଅପସନ୍ ନମ୍ବର ଡି ପରିବହନ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଉତ୍ସେଦନ। 50 ନମ୍ବର କ୍ୱେଶ୍ଚିନ୍ ଦେଲା, ଫଟୋସିଷ୍ଟମ୍ 2 ମାଧ୍ୟମରେ ଥାଇଲାକଏଡ୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁଗୁଡ଼ିକ ନିର୍ଗତ ହୁଅନ୍ତି? ଅପସନ୍ ନମ୍ବର ଏ କେବଳ proton, option number B proton ଓ oxygen, option number C electron, proton ଓ ଅମ୍ଳଜାନ, ଅପସନ୍ ନମ୍ବର ଡି କେବଳ ଇଲେକ୍ଟ୍ରନ୍। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ option number C electron, proton ଓ ଅମ୍ଳଜାନ। ତେବେ ଫ୍ରେଣ୍ଡସ୍, ଏତିକି ଥିଲା ତୁମର ଲାଇଫ୍ ସାଇନ୍ସ ପାର୍ଟର 26 ଟୁ 50, ମାନେ ଟୋଟାଲ୍ 25ଟା କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିଦେଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଲାଇଫ୍ ସାଇନ୍ସର ପାର୍ଟ 2ଟା ଆମେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ପାର୍ଟ 2ଟା ଆଲୋଚନା କରିବା ଲାଇଫ୍ ସାଇନ୍ସର ଆଉ 25ଟା କ୍ୱେଶ୍ଚିନ୍ ଆନ୍ସର୍ ଆଣିକି। ତେବେ ଏତିକି ଥିଲା ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରି ପାଖରେ ଥିବା କମେଣ୍ଟ ବକ୍ସରେ ଛୋଟ କମେଣ୍ଟ କରିଦେବେ। ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।